ହେ ହ୍ୟାଲୋ, ହାଇ, ନମସ୍କାର। ମୁଁ ପୂଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପି ପୂଜାକୁ। ଆଫ୍ଟର ଲଙ୍ଗ୍ ଟାଇମ୍ ମୁଁ ଆସିଲି ଆପଣଙ୍କ ପାଖକୁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି। ଆପଣମାନଙ୍କ ମନରେ ବହୁତ କ୍ୱେଶ୍ଚିନ୍ ଥିବ କି ମୁଁ 2024ରେ କୁଆଡ଼େ ଯାଇଥିଲି। ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ସେଠୁ ମୋତେ ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲିରେ। କ'ଣ କହିବା, ବହୁତ ହି ଲେଟ୍ ହେଇଗଲାଣି। ମୁଁ ବହୁତ ଜଲ୍ଦି ମୋତେ ରେଡ଼ି ହେବା କଥା, ବଟ୍ ଚଳିବ, କିଛି କଥା ନାହିଁ। ଭଗବାନଙ୍କର ଡୋରି ଲାଗିଲେ ଗୋଟେ କହନ୍ତିନି, ଯିବା କଥା। ମୁଁ ଆମ ଘର ପାଖରେ ଆକ୍ଚୁଆଲି ଗୋଟେ ତାରିଣୀଙ୍କ ମହାଯଜ୍ଞ ହେଉଛି, ଯେଉଁଟାକି ମୁଁ କେବେ ବି ଯାଇପାରିନି, because ଭଗବାନଙ୍କର ଡୋରି ହିଁ ଲାଗେନି, ତ କ'ଣ କରିବି? ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡୋରି ଲାଗିଛି, ଯେଉଁଟାକି ମୁଁ ଯାଉଛି। ସୋ ସେଥିପାଇଁ ମୁଁ ଫଟାଫଟ ଆପଣମାନଙ୍କ ପାଖରେ ଏମିତି ଭିଡ଼ିଓ ବନାଉଛି, ତ ଆଡ଼ଜଷ୍ଟ କରିନେବେ। ଫଟାଫଟ ରେଡ଼ି ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତେ ରେଡ଼ି ହେଲେଣି, ମୁଁ ହିଁ ରେଡ଼ି ହେଇନି ଆକ୍ଚୁଆଲିରେ। କ'ଣ କରିବି, ମୋର ସବୁବେଳେ ସବୁ କାମରେ ହିଁ ମୋର ଲେଟ୍ ହେଇଯାଏ। But it's okay, I will be managed. ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ ନା, ଇଏ ଏତେ ଦିନ କୁଆଡ଼େ ଗାୟବ ହେଇଯାଉଛି, ଫେର୍ ଆସୁଛି, ଫେର୍ ଗାୟବ। ସେଇଟା ଆଉ ଗୋଟେ ଭିଡ଼ିଓରେ କହିବି, ଏଇ ଭିଡ଼ିଓରେ କହିବିନି। ଯେହେତୁ 2024ରେ ବହୁତ କିଛି ମୋତେ ଆପଣଙ୍କ ସହିତ ବହୁତ କିଛି ସେୟାର କରିବାର ଅଛି କି 2024ରେ ମୋ ସହିତ କ'ଣ କ'ଣ ହେଇଥିଲା, କ'ଣ ନାହିଁ, ସେଇଟା ଆଉ ଗୋଟେ ଭିଡ଼ିଓରେ କହିବି। ଆଜି ଯେହେତୁ ଏତେ ଭଲ ଦିନ ଅଛି, ମୁଁ ଚାହୁଁନି ଏତେ ଏଇ ଦିନଟାକୁ ଖରାପ କରିବା ପାଇଁ। ସୋ ୱେଟ୍ କରନ୍ତୁ, ମସ୍ତ ମସ୍ତ କଣ୍ଟେଣ୍ଟ ସବୁ ମୁଁ ଆଣିବି ଆପଣମାନଙ୍କ ପାଖକୁ। ବଟ୍ ବହୁତ ଲେଟ୍ ହେଇଗଲାଣି କିନ୍ତୁ ମୋତେ ସବୁ ମାନେ ମୁଁ ଦେଖିନି ନା କେବେ କେମିତି କ'ଣ ହୁଏ। ସୋ ଏଇଟା ଯେହେତୁ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ନା, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କି ଯାଉ ଭଗବାନଙ୍କର ଡୋରି ଲାଗେ। ଆମ ଘର ପାଖରେ ସମସ୍ତେ ଯାଆନ୍ତି, ବଟ୍ ଗୋଟେ କଥାରେ ନାହିଁ କି ଡୋରି ଲାଗିଲେ ହିଁ ଯାଇପାରିବ। ତ ମୋର ଡୋରି ଲାଗିଲା, ଆଉ କ'ଣ ଚଳିବ। ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ କରିବା କଥା। 2024ରେ ତ ଏମିତି ଏକ୍ସପିରିଏନ୍ସ କରିଛି ଯେଉଁଟାକି ଲାଇଫ୍ ଲଙ୍ଗ୍ ମନେ ରହିବ। ସୋ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ରେଡ଼ି ହେଇଗଲି। ଏଇଟା ହେଉଛି ମୋ ଆଉଟଫିଟ୍ ଅଫ୍ the day. ମୁଁ କେମିତି ଦେଖାଯାଉଛି କମେଣ୍ଟ ନିଶ୍ଚୟ ଜଣାଇବେ। ସୋ ମୁଁ ଲୋକେସନ୍ ଯାଇକି ଡାଇରେକ୍ଟ କଥା ହେଉଛି। So stay tuned. ତ ଫାଇନାଲି ଆମେ ବି ଯାଉଛୁ ମନ୍ଦିର। ବହୁତ ଲେଟ୍ ହେଇଗଲାଣି, ସୋ ଯାଇକି ସେଇଠି ଦେଖାଯାଉଛି ଡାଇରେକ୍ଟ। ହଁ, ଛାଡ଼ିବ। ହଁ, ତ ଏଇଟା ହେଇଛି ଆମର ବନା ହେଇଛି ଯଜ୍ଞ ପାଇଁ। ଲୋକ ଅଲରେଡ଼ି ବାହାରିଗଲେଣି, ଆମେ ବହୁତ ଲେଟ୍ ହେଇଯାଇଛୁ। ସୋ ତାଙ୍କ ସହିତ ଜଏନ୍ କରିବା।
ମୋ ଦୁଃଖ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ।
ତ ଆମେ ଏବେ ପହଞ୍ଚି ଗଲୁ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ସେମାନେ ଆଗରେ ଅଛି, ମୁଁ ପଛରେ ଛିଡ଼ା ହେଇଛି, ତାଙ୍କୁ ୱେଟ୍ କରିଛି। ତ ଆସନ୍ତୁ।
କ'ଣ ହେଉଛି ମୋତେ ତ ଜଣା ନାହିଁ କ'ଣ କ'ଣ ହୁଏ। ସୋ ଭିଡ଼ିଓରେ ବନିକି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ପାଣି ପାଖକୁ ସେମାନେ କ'ଣ କରୁଛନ୍ତି ଦେଖିବା ପାଇଁ। ସୋ ବନିକି ରୁହନ୍ତୁ ଭିଡ଼ିଓରେ, ଆଗକୁ କ'ଣ ହେଉଛି ଦେଖିବା। ଆଉ କେତେ ଲୋକ ନା, ବହୁତ ଲୋକ, ବହୁତ ଜ୍ୟାଦା ଲୋକ, ଆମ ଇମାଜିନେସନ୍ ବାହାରେ ବିଚ୍। ତ ଫାଇନାଲି ପୂଜା ଏବେ ସରିଗଲା, ଆମେ ଏବେ ବାହାରୁଛୁ। ଆମେ ସ୍କୁଟିରେ ଯିବୁ ଆଉ ସେମାନେ ସବୁ ବସ୍ରେ ଯିବେ। ମେ ବି ସେମାନେ ମାଉସୀ ମନ୍ଦିର ଓହ୍ଲେଇବେ। ସୋ ସେଇଠି ଯାଇକି ଡାଇରେକ୍ଟ କଥା ହେବା। ଏତେ ଖରା ହେଉଛି, ହେଲେ ବି ଏକ୍ସପିରିଏନ୍ସଟା ବହୁତ ଭଲ ରହିଲା। ସୋ ଡାଇରେକ୍ଟ ଲୋକେସନରେ ପହଞ୍ଚିକି କଥା ହେଉଛି। ସୋ ଷ୍ଟେ ଟ୍ୟୁନ୍ଡ। ଆମେ ତ ଆସିକି ଆମ ସ୍କୁଟି ପାଖରେ ପହଞ୍ଚିଲୁ, ବଟ୍ ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଖରାରେ ତ ମୋ ମୁହଁ ପୁରା ସିଝିକି ପୁରା ଲାଲି ହେଇଗଲାଣି। ବଟ୍ କ'ଣ କରିବା, ଠାକୁରଙ୍କ କାମରେ ତ କରିବାକୁ ପଡ଼େ। ଯେହେତୁ ଡୋରି ଲାଗିଥିଲା, ଆମେ ଆସିଥିଲୁ ଆଉ ବହୁତ ଖୁସି ଲାଗିଲା। ସୋ ଡାଇରେକ୍ଟ ଯାଇକି ମାଉସୀ ମନ୍ଦିର କଥା ହେବା ଆଉ ଦେଖିବା କ'ଣ କ'ଣ ହେଉଛି। ସୋ ଏବେ ଆମେ ବାହାରିଲୁ ଘରକୁ, ସେମାନେ ସବୁ ବସ୍ରେ ବସିକି ଆସିବେ। ସୋ ଆମେ ଡାଇରେକ୍ଟ ମାଉସୀ ମନ୍ଦିର ହିଁ ଦେଖା ହେବା। ଖରାରେ ମୁଁ ପୁରା ଟ୍ୟାନ୍ ହେଇଯାଇଛି। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଲୋକେସନରେ। ଆଗରେ ଆଗରେ ବସ୍ ଯାଉଛି, ଆମେ ପଛରେ ପଛରେ ଯାଉଛୁ।
ମା ତାରିଣୀ ପୁରୀ କେନ୍ଦୁଝରକୁ ଆସିଲେ ପୁଣି। ଜଙ୍ଗଲର ବାଘ ଭାଲୁ ମା ପାଖରେ ମୁଣ୍ଡିଆ ମାରିଲେ ଆସି ଭାବ ଭକ୍ତିରେ। ତାରିଣୀ ନାମେ ପବନ ଗାଇଲା ଗୀତ, ତାରିଣୀ ନାମେ ଦେହରୁ ଛାଡ଼ିଲା ଭୂତ।
ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଗଲି। ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଆଉ ଏକ୍ସପିରିଏନ୍ସଟା ବହୁତ ହି ଭଲ ଥିଲା। ଆଉ ବହୁତ ମାନେ ଗୋଟେ ଡୋରି ଲାଗିଲା କହିକି ମୁଁ ଗଲି ଆଉ ଏତେ ସୁନ୍ଦର ଜିନିଷ ସବୁ ଶିଖିବାକୁ ମିଳିଲା ଆଉ ବହୁତ କିଛି ନ୍ୟୁ ନ୍ୟୁ ଜିନିଷ ଏକ୍ସପିରିଏନ୍ସ କଲି, ଯେଉଁଟାକି ବହୁତ ଭଲ ଲାଗିଲା। ୟା ପରେ ପାର୍ଟ 2 ଗୋଟେ ଅଛି। ପାର୍ଟ 2ରେ ଆକ୍ଚୁଆଲି ମହାଯଜ୍ଞର ଯେଉଁ ମହାଆଳତି ହୁଏ, ସେଇଟା କେମିତି କ'ଣ ହେବ, ସେଇଟା ମହାଯଜ୍ଞ ସେଇଟା ଦେଖେଇବି। ସୋ I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye guys, follow for more.